ଉପସ୍ଥିତ ନାହାନ୍ତି ସରକାରୀ ଅଧିକାରୀ। ସରକାରୀ ବାବୁଙ୍କ ବଦଳରେ ଭତ୍ତା ବାଣ୍ଟୁଛନ୍ତି ସରପଞ୍ଚଙ୍କ ସ୍ୱାମୀ। ଆପଣ ଦେଖୁଥିବା ଏ ଚିତ୍ର ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ବ୍ଲକ ଅନ୍ତର୍ଗତ ବଡ଼ଗାଁ ଗ୍ରାମ ପଞ୍ଚାୟତର। ତେବେ ପ୍ରଶ୍ନ ଉଠୁଛି, ସରକାରୀ ଅଧିକାରୀଙ୍କ ଅନୁପସ୍ଥିତିରେ କାହାର ଅନୁମତିରେ ସରପଞ୍ଚଙ୍କ ସ୍ୱାମୀ ଭତ୍ତା ବାଣ୍ଟୁଛନ୍ତି? ଏହି ଗ୍ରାମ ପଞ୍ଚାୟତରେ ଅନେକ ଦୁର୍ନୀତି ହେଉଥିବା ସୂଚନା ମିଳୁଥିବା ବେଳେ ଏବେ ଏହି ଭତ୍ତା ବଣ୍ଟନ ଘଟଣା ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ଆବାସ ଯୋଜନା ଠାରୁ ଆରମ୍ଭ କରି ସରକାରୀ ସୁବିଧା ବଣ୍ଟନ କ୍ଷେତ୍ରରେ ବ୍ୟାପକ କେଳେଙ୍କାରୀ ହେଉଥିବା ଗ୍ରାମବାସୀ ଅଭିଯୋଗ କରିଥିଲେ ମଧ୍ୟ ଏପର୍ଯ୍ୟନ୍ତ ବ୍ଲକ କିମ୍ବା ଜିଲ୍ଲା ପ୍ରଶାସନ ଏନେଇ କୌଣସି ବି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନାହାନ୍ତି। ତେବେ ପ୍ରଶ୍ନ ଉଠୁଛି, ଭତ୍ତା ବାଣ୍ଟିବା ପାଇଁ ନିଯୁକ୍ତ ହୋଇଥିବା ସରକାରୀ ଅଧିକାରୀଙ୍କ ଅନୁପସ୍ଥିତି ସରପଞ୍ଚଙ୍କ ସ୍ୱାମୀଙ୍କୁ ଏଭଳି ବେଆଇନ କାର୍ଯ୍ୟ କରିବା ପାଇଁ ପ୍ରୋତ୍ସାହନ ଦେଉନି ତ? ଏନେଇ ଆମେ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ ସହିତ ପରାମର୍ଶ କରିଥିଲେ ମଧ୍ୟ ସରକାରୀ ନିୟମର ଆଳ ଦେଖାଇ ଆମ ପ୍ରଶ୍ନକୁ ଏଡ଼ାଇ ଦେଇଥିଲେ ସରକାରୀ ବାବୁ।
ସେଠି କିଛି ନା।
ସେଇଟା ଆପଣ କନସର୍ନ, ଆପଣ ଜେଇ ପଚାରନ୍ତୁ, ଆସିଷ୍ଟାଣ୍ଟ ଇଞ୍ଜିନିୟର ପଚାରନ୍ତୁ।
ଜେଇ ସେଠି ତ ସାର୍ ମୁଁ ହାତ
ତେବେ ଏଭଳି ଏକ ବେଆଇନ କାର୍ଯ୍ୟ କରୁଥିବା ସରପଞ୍ଚଙ୍କ ସ୍ୱାମୀଙ୍କ ବିରୁଦ୍ଧରେ ପ୍ରଶାସନ କି କାର୍ଯ୍ୟାନୁଷ୍ଠାନ ନେଉଛି, ତାହା ଦେଖିବାକୁ ବାକି ରହିଲା। ମୟୂରଭଞ୍ଜ ବାରିପଦାରୁ ସଞ୍ଜୀବ କୁମାର ରଞ୍ଜିତ, ଆଫତାବ ନ୍ୟୁଜ୍।